Good morning, very good morning. ସ୍ୱାମୀ ସକାଳୁ ସକାଳୁ ଚାହା ଧରିକି ବସି ଯାଇଛନ୍ତି, ସେ ବି ତରବର ହେଇକି। କାହିଁକି? ଏବେ ଟ୍ୟୁସନ୍ ଅଛି, ସେଇଥିପାଇଁ କି ଚାହା ଧରିକି ବସୁଛନ୍ତି। ସ୍ୱାମୀକୁ ଚାହା ଧରିକି ବସିବା ପାଇଁ ଘଣ୍ଟା ଘଣ୍ଟା ଭଲ ଲାଗେ, ଶାନ୍ତିରେ ବସିକି ସେ ଚା ପିଇବା ଲୋକ। କିନ୍ତୁ ଆଜି ସଟାସଟ ଗରମ ଚାହାକୁ ପାଟିରେ ପୁରେଇ ଦେଉଛନ୍ତି। ଶ୍ରଦ୍ଧା ଏପଟେ ରେଡ଼ି ହେଇସାରିଲାଣି, ଆରବ ସେପଟରେ ଶୋଇଛନ୍ତି। ଆଜିର ଅପଡେଟ୍। ଆଉ ଇଏ ରହିଲା ଶ୍ରଦ୍ଧାର ସକାଳର ବ୍ରେକଫାଷ୍ଟ, ଗୋଟେ ଡ୍ୟାନିସ୍ କେକ୍, ଯେଉଁଟା ଶ୍ରଦ୍ଧାକୁ ବହୁତ ପସନ୍ଦ। ସେ ମାତ୍ର 2 ଘଣ୍ଟା ପାଇଁ ଟ୍ୟୁସନ୍ ଯାଉଛି, 10ଟାରେ ଆସିକି ତାର ବ୍ରେକଫାଷ୍ଟ କରିବ। ବହି ବହି ପୁରେଇକି ଜଲ୍ଦି ଆ, ଟାଇମ୍ ହେଇଗଲା। 8ଟାରୁ ଉଠିକି ଫୁଲ ପାଇନାହାନ୍ତି ବୋଲିକି ଆଜି ଏତିକି ଫୁଲ ଆଣିଛନ୍ତି। ତେବେ ସ୍ୱାମୀଙ୍କୁ ଚା ଦେଇ ସାରିଲା ପରେ ମୁଁ ବି ଚାଲିଲି ମୋର ଚାହା ଏନ୍ଜୟ କରିବା ପାଇଁ। ଆଜି ମୋର ଫୁଲ୍ କପ୍ ଚା, ଯାହା ହେଉଛି ପଛେ ହଉ, ଆଜି ଗୋଟେ କପ୍ ଫୁଲ୍ ଚା ପିଇକି ମରିମ ବରଂ ମରିମ ସକାଳେ, ବୁଝିପାରିଲ?
ମତେ ଅଧେ ଦେଇଦେବ ନା?
ହେଁ, ନା ଥାଉ। ତମେ ତରତରରେ ସହଜ ପାଟି ପଡ଼ି ଯାଉଛି, ପିଇ ପାରୁନା। ତାଟିଆରେ ଦେମି ତମକୁ, କଂସାରେ ଦେମି, ମୋଜାଡ଼ି ପିଇବ।
ଆଜି ସକାଳେ ଛାଡ଼ିଦେବ କ'ଣ ଏତେ ନିହାତି। ଏବେ ମୋ ଚା ପିଆ ସରିଗଲା, କାରଣ ମୁଁ ଜଲ୍ଦି ଯାଉଛି ଛାଡ଼ିବା ପାଇଁ ଟ୍ୟୁସନ୍।
ଗରମରେ ଯେତେ ଗରମ ଗରମ ଚା ପିଇ ପାରିବ।
क्या बात कर रहे हैं?
କେତେ
ଫ୍ୟାନ୍ ଟିକେ ବଢ଼େଇ ଦିଅ।
ତାଙ୍କର ସବୁବେଳେ ଫ୍ୟାନ୍ ସବୁବେଳେ ଫାଇଭ୍, ଅଲୱେଜ୍ ହାଇ ଦରକାର ତାଙ୍କର ଫ୍ୟାନ୍।
ଯେତେ ଗରମ ହଉଥିବ।
ଫୁଲ୍ ସ୍ପିଡ଼ରେ ଫ୍ୟାନ୍ ନ ଚାଲିଲେ ଜମା ବସିବ।
ବନ୍ଦ କରିଦେ କହୁଛନ୍ତି ଫୁଲ୍ ସ୍ପିଡ।
ଇରେ।
ଯେତେ ଜୋର ଗରମ ସେତେ ଗରମ ଗରମ ଚା।
ଆଚ୍ଛା।
ଝାଳ ବହୁଥିବ, ସେପଟରେ ଚା ପିଉଥିବ।
ମୁଁ ଏବେ ଶ୍ରଦ୍ଧାକୁ ଟ୍ୟୁସନ୍ ଛାଡ଼ିକି ଆସିଲି, ଆସିଲା ବେଳକୁ ନେଇ ଦୁଇଟା ବ୍ରେଡ଼୍।
ବ୍ରେଡ୍ ତ ସ୍ୟାଣ୍ଡୱିଚ ବନିବ ଚା।
ନା, ଆଜି ବ୍ରେଡ଼୍ରେ ସ୍ୟାଣ୍ଡୱିଚ୍ ବନିବ। ସକାଳ ବେଳା ପୋଛା ଷ୍ଟାର୍ଟ ହେଇଗଲା ଆଜି। ସବୁ ଇଏ ସବୁ ଦାୟିତ୍ୱ ମୋତେ ଦିଆଯାଇଛି ପୋଛିବା, କାରଣ ତାଙ୍କ ହାତ ପାଇଗଲା ଉପରେ।
ଉଠନ୍ତୁ ଟିକେ।
ଚେୟାର ଚଢ଼ିବା ଉପରେ ପୋଛା ମାରିବି। ଏ ଗଡ଼ରେଜ ମୋ ଦାୟିତ୍ୱରେ, ଏଇଟା ମୁଁ ପୋଛା କରିଦେଉଛି ଆଜି।
ଚିମୁଣିକି ମୋର ହାତ ପାଉନି। ଡେଲି ଚିମୁଣି କିଏ ପୋଛେ? ହାଁ, ଦିନେ ପୋଛି ଦେଲା ବେଳକୁ ସବୁ କ୍ରେଡିଟ୍ ନିଜେ ନିଜେ ନେଇଯାଉଛ।
ବଟି ଦେଇକି ହେଲା।
ମୁଁ ସବୁଦିନ ପୋଛା ମାରେ, ଆଜି ଟିକେ ତମକୁ କହିଦେଇଛି, ତମେ କହିଲ ତମ ହାତ ପାଉନି, ମୁଁ ଡେଲି ପୋଛୁଛି। କୋଉଠି ତମ, ମୁଁ ତ ହେଇ ଦେଖ, ଆସିକି 5 ମାସ ହେଲା ଲାଗିଲାଣି, କୋଉଠି ଟିକେ ଧୂଳି ଦେଖିବ ଯଦି ମତେ କହିବ। ଧଳା ଆର ଲାଗିଛି, ଧଳା ଆରର କିଚେନ ପାଖରେ କୋଉ ଭଳିଆ ଅବସ୍ଥା ହେଇଥାନ୍ତା। ଦେଖ କେତେ ହ୍ୱାଇଟ୍ ଅଛି, ଦେଖ ଦେଖ। ଅଧେ ବେଳେ ମୋର 12ଟାରୁ 1 ହେଇଯାଉଛି ଗାଧୁଆ, କିନ୍ତୁ ପୋଛା ପୋଛି ସବୁ ତମେ କରୁଛ ନା? ଭାରି ଚାଲୁ, ସବୁଦିନ ମିଛ କଥା କହୁଛ। ଯାଇଥିଲେ କି?
ସଇଲା ତମ ପୋଛା ହେଲା, ଆଉ କ'ଣ?
ଏଇ ପୋଛା।
ଆଉ କ'ଣ ଅଛି?
ମୁଁ ତାକୁ ସବୁ ଭଲେଇକି ସବୁ ସଫା କରି ମାଜିକି ତମେ ଗଲ, କପଡ଼ା ଖଣ୍ଡେ ନେଇ ଗଲ, ଚୁକିନ ପୋଛି ଦେଇକି ସାଙ୍ଗେ ସାଙ୍ଗେ ପଳେଇଲ, ହେଇଗଲା ତମ ପୋଛା।
ଏପଟରେ ଆମର ତରକାରୀ ସରିଣି, ଏବେ ଅଟା ଦଳା ହେଉଛି, ରୁଟି ହେବ।
ସେମିତି କରନ୍ତିନି, ଟେକି ପାରିବନି ସେମିତି। ଛାଡ଼ିଦିଅ, ଉଠ।
ଦେଖିବା।
ବଜେଇବନି ସେଟା।
ଆଚ୍ଛା, ପନିର ତରକାରୀ ହେଇଛି, ପନିର ତରକାରୀ, ରୁଟି।
ତରକାରୀ ଫାଙ୍କା ପକେଇ ଦଉଛି। ହେଲା।
ହଁ।
ପୋକ ପଇଲେ ଖାଇବ।
ବହୁତ ଦିନ ପରେ ଗୋଟେ ଜୁଳୁଜୁଳିଆ ପୋକ ଦେଖାହେଇଛି।
ବହୁତ ଦିନ ପରେ ଗାଁରେ ବା ଦେଖାଇଥିଲା।
ଗାଁରେ ସବୁଦିନ ଦେଖାହେଇଛି। ଏଇଟା କ'ଣ ବନେଇଛ ଆର?
ତାପରେ ଉପରକୁ କବାଟ ଖୋଲିବ, ତାପରେ ଯିବ, ତାପରେ ଅନ୍ କରିବ।
କ'ଣ କିଏ ରେଡ଼ି? ଏ ଆରବ ଚକିଛି, ତାକୁ ଖାଇବା ପାଇଁ ଡକା ହଉଛି, ଆସିକି ଲୁଚିକି ରହିଛି ଏଠି। ଆସ, ପଳେଇ ଆସ।
ନା।
ବେଡ଼ ପଛପଟେ ଲୁଚିଛି, ଆସ ଆସ। ଆଜି ପନିର ରୁଟି। ହଁ, ଆରବ ସବୁବେଳେ ମୋ ସାଙ୍ଗେ ଖାଇବ। ମୋ ପାଟି ତାର ରୁଟିଟା ଟିକେ ଗରମ ଲାଗୁଛି ତ, ଗରମ ରୁଟି, ତେଣୁକରି ତା ଦେଖନ୍ତୁ ତା ମୁହଁଟା କେମିତି ହେଇଛି। ଗରମ ଥଣ୍ଡା ହେଲା। ହେଁ, ଏଇ ଆରବରେ ଟିଭି ଦେଖିନି ବୋଲି ତା ମନଟା ଦୁଃଖ ଅଛି। ତାର ଖାଇଲା ବେଳେ ସବୁବେଳେ ଟିଭି ଦରକାର। ମୋ ସାଙ୍ଗେ କଣ୍ଡିସନ୍ କରିଦେଇଛି, ଖାଇସାରିବ ମୁଁ ତା ପାଖରେ ବସିବି, ସେ ଟିଭି ଦେଖିବ। ସେ ଟିକେ ଛେରୁଆ ଅଛି ତ, ସେ କହି ମୁଁ ଡକ୍ଟର ବନିବି, ଡରୁଛି ସବୁବେଳେ। ଏବେ ଆମ ଖାଇବା ଚାଲିଛି, ଆରବ ଖାଇକି ଯାଇସାରିଲାଣି। ଏବେ ତାଙ୍କ ମାମା ଆସିକି ପହଞ୍ଚିଗଲେ ଖାଇବା ପାଇଁ। ଭଲ ଲାଗୁଛି? ଟେଷ୍ଟ ଅଛି? ଆଜି ପନିର ତରକାରୀଟା ମୁଁ କରିଛି, ଭଲ ଲାଗୁଛି ତ? ହଁ, ଯାଅ, very good, thank you, thank you so much. ଏଇଟା କ'ଣ ପନିର ମସଲା ନା କ'ଣ ତରକାରୀ ନା ଏଇଟା? ହଁ, ଏଇଟା ପନିର ମସଲା।
ନା ବଟର ପନିର?
ଯାହା ଦେହରେ ପନିର ପଡ଼ିଯିବ, ସେ ପନିର ତରକାରୀ ସଇଲା।
ଏଇଟା କ'ଣ କହନ୍ତି, ବଟର ପନିର, ପନିର ମସଲା, ହଁ।
ସବୁ ପନିରରେ ମସଲା ପଡ଼ିକି କହିବା।